ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ସମୟ 9ଟା 20 ବାଜିଛି। ଆମ ଘରେ ବର୍ତ୍ତମାନ ବିରି ଚୁରା ଚାଲିଛି। କାଲି ରାକ୍ଷୀ ପୂର୍ଣ୍ଣିମା, ଗୋରୁ ଖାଇବେ ସବୁ, ବଳଦ, ଗାଈ, ଛୋଟ ଛୁଆ। କାଲି ପିଠା ହେବ, ଚକୁଳି ପିଠା। ଆଉ ଟୁଚୁକୁ ଦେଖନ୍ତୁ କେମିତି ଶୋଇଛି ମୋ ଦୁଆର, ମୋରି ରୁମ୍ ଦୁଆର ମୋର କେମିତି ଶୋଇଛି। ଟୁଚୁକୁ ରେ, ଟୁଚୁକୁ ରେ, ଟୁଚୁକୁ, ଟୁଚୁକୁ। ତ ସାଙ୍ଗମାନେ, ମୁଁ ଖାଇବା ପାଇଁ ବର୍ତ୍ତମାନ ଯାଉଛି। ଖାଇବା ପାଇଁ ମୁଁ ବର୍ତ୍ତମାନ ଯାଉଛି। ଖାଇବା ବର୍ତ୍ତମାନ ଖାଇବା ପଖାଳ ଭାତ, ନଡ଼ିଆ ଚଟୁଣି, ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ବର୍ତ୍ତମାନ ଦଳା ହେବ। ଆଉ ତା ସାଙ୍ଗରେ ଭେଣ୍ଡି ଭଜା ବି ହେଇଛି। ଆଉ ମୁଁ ତ ତରକାରୀ ଟିକେ ଆଣିବା। ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ସବୁବେଳେ ଚାହେଁ ଆପଣମାନେ ମୋ ଠାରୁ ବେଶୀ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ମୁଁ କିଛି କରିପାରିନି ବିଶେଷ, କାରଣ ଘରେ ଆଜି ଟିକେ ଯେଉଁ ବହୁତ ଜୋରରେ ପାଟିମୁଣ୍ଡ ଟିକେ ହେଇଛି, ଭଲ ଲାଗୁନି। ସେଥିପାଇଁ ପାଟିମୁଣ୍ଡ କଲା ଭଳିଆ ଲୋକ ଘରେ କିଏ ଅଛି? କେବଳ ଘରେ ଆମର ଜଣେ ଅଛି, କହିବା ପାଇଁ ଚାହୁଁନି, କାରଣ କହିଲେ ଆପଣମାନେ ହୁଏତ ଖରାପ ମୋତେ ଭୁଲ ବୁଝିପାରନ୍ତି। ତ ସେଥିପାଇଁ ବିଶେଷ ସକାଳୁ ମୁଡ଼୍ ଭଲ ନାହିଁ, ସେଥିପାଇଁ କିଛି ମୁଁ କରିନାହିଁ। ତେଣୁ ଯାହା ବି ଯେତେବେଳେ ବି ପାଉଛି କରିକି ଛାଡ଼ୁଛି। ମୋତେ ଖାଲି ଟିକେ ଦୟା କରନ୍ତୁ, ସପୋର୍ଟ କରନ୍ତୁ କି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାରେ ଆଉ ସେୟାର କରିବାରେ ସାହାଯ୍ୟ କରନ୍ତୁ ସାଙ୍ଗମାନେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏତିକି ଯଦି ଆପଣ କରିବେ, ହୁଏତ ମୁଁ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବି। ଅନେକ ଅଛନ୍ତି ଯେଉଁମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛନ୍ତି, ସେମାନଙ୍କର ଅଲଗା କିଛି ଆସୁଛି, କିନ୍ତୁ ମୋର ଉଦ୍ଦେଶ୍ୟ ପୁରା ଅଲଗା। ମୁଁ ବହୁତ ଆଶା କରିଥିଲି ସବୁ କଥା ଆପଣମାନଙ୍କ ଆଗରେ ସେୟାର କରିବି ବୋଲି, କିନ୍ତୁ ମୁଁ କରିପାରୁନାହିଁ ସାଙ୍ଗମାନେ। ବହୁତ ଜଲ୍ଦି ଆପଣଙ୍କୁ ସବୁ ସତ କଥା ମୁଁ କହିବି ଯେ ସମସ୍ତଙ୍କ କଥା ଅଲଗା, ମୋ କଥା କାହିଁକି ଟିକେ ଅଲଗା, ମୁଁ ସବୁ କହିବି। ତେଣୁ ସେ ପର୍ଯ୍ୟନ୍ତ ଭଲ ଲାଗୁ ବା ନ ଲାଗୁ, ମୁଁ ଯାହା ବି କରୁଛି, ତ ଛୋଟ ଭଉଣୀଟେ ଭାବି ଯଦି କିଛି ଭୁଲ କରୁଥାଏ ତାହେଲେ କ୍ଷମା କରି ମୋର ଚ୍ୟାନେଲକୁ କେମିତି ଅଧିକା ଉନ୍ନତି ହେଉ ଯଦି ଦୟାକରି ସେତିକି କରନ୍ତେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ବିଶ୍ୱାସ ରୁହନ୍ତା କି ମୋ ସାଙ୍ଗମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ ଆଉ ସହଯୋଗ କରିବେ, ତ ମୁଁ ହୁଏତ ବିଶ୍ୱାସରେ କିଛି କଥା କୁହନ୍ତି। କାରଣ ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ମୁହୂର୍ତ୍ତ, ଗୋଟେ ଗୋଟେ ସମୟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ତେଣୁ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏତିକି ଅନୁରୋଧ ଆପଣମାନଙ୍କ ପାଖରେ ମୋର। ତ ସାଙ୍ଗମାନେ, ଲେମ୍ବୁ ମୁଁ ବର୍ତ୍ତମାନ ଦଳି ଦେଇଛି। ଆଉ କିଛି ଆବଶ୍ୟକ ପଡ଼ିବନି, କାରଣ ଲେମ୍ବୁ ମାନେ ଜୀବନରେ ଅନେକ କିଛି ହରାଇଥିବା ଲୋକ ଝିଅଟି ମୁଁ ଆପଣଙ୍କ ଆଗରେ ନିବେଦନ କରୁଛି କି ମୋତେ ଏତିକି ସାହାଯ୍ୟ କରନ୍ତୁ ସାଙ୍ଗମାନେ। ପୁରା ଆମ ଘରର ଆଡ୍ରେସ୍, କେଉଁ ଜିଲ୍ଲା, କେଉଁଠି ଆମ ଘର, ସବୁ କଥା ମୁଁ ଆପଣଙ୍କ ଆଗରେ କହିଦେବି। ଆଉ ଦରକାର ପଡ଼ିଲେ ସେମିତି ଅନ୍ୟମାନଙ୍କ ପରି ମୁଁ କେବେ ସ୍ୱାର୍ଥପର ହେଇପାରିବିନି, କାରଣ ଜୀବନରେ ଯିଏ ଦୁଃଖ ସୁଖକୁ ସହିକି ବହୁତ ସହିଛି, ଅଳ୍ପ ହେଇଥିଲେ ହେବନି, ଯିଏ ବହୁତ ସହିଛି ସେ କେବେ ବି ଧୋକା ଦେବ ନାହିଁ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ ରହିଲା କି ଯଦି ମୋ କଥାକୁ ହୃଦୟରୁ ଶୁଣିବା ପାଇଁ ଚାହୁଁଥାନ୍ତି, ତ ସେତିକି ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ଆଗରେ ସବୁ କଥା ସେୟାର କରିବି ସାଙ୍ଗମାନେ। ତ ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆଜି ଖରା କେତେ ଜୋର ହେଇଛି। ଆମ ଘର ଦାଣ୍ଡକୁ ଦେଖନ୍ତୁ, କେତେ ଜୋର ଖରା ହେଇଛି। ଏତେ ଖରା ହେଇଛି ଯେ ଆଜି ହିସାବ ବାହାର। ଆମ ଗାଈମାନଙ୍କୁ ପଦାକୁ ବାହାର କରିଥାନ୍ତୁ, କିନ୍ତୁ ବର୍ଷା ହେବ ସକାଳେ, ପାଗ ଟିକେ କୋହଲା କରିଥିଲା, କିନ୍ତୁ ଦେଖିଲା ପୁଣି ଖରା ହେଇଗଲା।